ସମସ୍ତେ ଜାଣିଥିବେ, କାଳିଆ ଯୋଜନାର ନାଁକୁ ଚେଞ୍ଜ କରିଦିଆଯାଇଛି ଆଉ ସିଏମ୍ କିଷାନ ଯୋଜନା ରଖାଯାଇଛି। ତେବେ କାଲିର ବଜେଟରେ ଆପଣମାନେ ବଡ଼ ଘୋଷଣା ଉପରେ ଆପଣମାନେ ଜାଣିଥିବେ, ଯାହାକି ବଦଳି ଯାଇଛି କାଳିଆ ଯୋଜନାର ନାମ। କାଳିଆ ଯୋଜନା ହେଲା ସିଏମ୍ କିଷାନ ଯୋଜନା। ଆଉ ସିଏମ୍ କିଷାନ ଯୋଜନାରେ ପୁଣି ଥରେ ଆପଣମାନେ ରେଜିଷ୍ଟ୍ରେସନ କରିବେ, ଅନଲାଇନ୍ କରିବେ କି? ଆଉ କାଳିଆ ଯୋଜନାରେ ଯେତେ ଟଙ୍କା ମିଳୁଥିଲା, ସେତିକି ଟଙ୍କା ପୁଣି ଥରେ ମିଳିବ କି ନାହିଁ? କିମ୍ବା କାଳିଆ ଯୋଜନା ପରି ପ୍ରଥମେ 4000 4000 ଟଙ୍କା ମିଳୁଥିଲା, ସେହିଭଳି ଗୋଟିଏ କିସ୍ତିରେ 4000 ଟଙ୍କା ମିଳିବ କି? ତେବେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଦର୍ଶକ ବନ୍ଧୁ, କାଳିଆ ଯୋଜନାର ନାମ ବଦଳି ଯାଇଛି। ତେବେ ସିଏମ୍ କିଷାନ ଯୋଜନାରେ ଆପଣମାନେ ପାଇବେ ଏବେ ଟଙ୍କା। ଆଉ କେତେ ଟଙ୍କା ପାଇବେ, ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସେମାନେ ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ କାର୍ଯ୍ୟକାଳର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ଚଳିତ ବଜେଟ୍ ମୋଟ 2,65,000 କୋଟି ଟଙ୍କା ରହିଛି। ଆଉ ଏ ନେଇ ରାଜ୍ୟ ସରକାରଙ୍କ ପୂର୍ବ ସରକାର ସମୟରେ ପ୍ରଚଳିତ କାଳିଆ ଯୋଜନାର ନାମ ପରିବର୍ତ୍ତନ କରି ଏବେ ସିଏମ୍ କିଷାନ ଯୋଜନାରେ ତାହାକୁ ମୁଖ୍ୟମନ୍ତ୍ରୀ ପ୍ରଚଳନ କରୁଛନ୍ତି। ତେବେ ଏହି ଯୋଜନା ଚାଷୀ ମଧ୍ୟ ଯୋଡ଼ି ହେବେ। ତେବେ ଚଳିତ ବଜେଟ୍ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପାଇଁ 1935 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ପୂର୍ବ ସରକାର ରାଜ୍ୟର ଗରିବ ଓ ଭୂମିହୀନ ଚାଷୀମାନଙ୍କୁ କାଳିଆ ଯୋଜନାରେ 4000 ଟଙ୍କା ସହାୟତା ଯୋଗାଉଥିଲେ। ଏବେ ବିଜେପି ସରକାର ଏହି ଯୋଜନାର ନାମ ପରିବର୍ତ୍ତନ କରି ମୁଖ୍ୟମନ୍ତ୍ରୀ କିଷାନ ଯୋଜନା, ଯାହାକି ସିଏମ୍ ଯୋଜନା କରିବେ। ଆଉ ପରିବର୍ତ୍ତନ କରି ଏହାର ବଜେଟ୍ ପରିମାଣ ମଧ୍ୟ ବୃଦ୍ଧି କରିଛନ୍ତି। ତେବେ ବଜେଟ୍ ଯଦି ବୃଦ୍ଧି କରିଛନ୍ତି, ତାହେଲେ ନୂଆ ଚାଷୀ ମଧ୍ୟ ଯୋଡ଼ି ହେବେ। ଆଉ ଯେମିତିକି କାଳିଆ ଯୋଜନା ପୂର୍ବରେ ଥିଲା, ସେମିତିକି ଚେଞ୍ଜ ହେଇଛି ଏବେ ସିଏମ୍ କିଷାନ ଯୋଜନା। ଆଉ ସିଏମ୍ କିଷାନ ଯୋଜନାରେ ଯେଉଁମାନେ କାଳିଆ ଯୋଜନା ଆଗରୁ ପାଉଥିଲେ, ସେମାନେ ସିଏମ୍ କିଷାନକୁ ହେଇଯିବେ। ଆଉ ସେମିତିରେ ବି ସେମାନଙ୍କୁ ଅନଲାଇନ୍ କରିବାକୁ ପଡ଼ିବନି, କାହିଁକି ନା ପରିବର୍ତ୍ତନ କରାଯାଇଛି, ଚେଞ୍ଜ କରାଯାଇଛି, ନା ଖାଲି ଚେଞ୍ଜ କରାଯାଇଛି। ଯେଉଁମାନେ ଆଗରୁ ପାଉଛନ୍ତି, ସେମାନେ ବିନ୍ଦାସ ରହିବେ। ଆଉ ଯେଉଁମାନେ ନୂଆ ଚାଷୀ, ନୂଆ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିଲେ, ନୂଆ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଥିଲେ, ସେମାନେ କରିପାରିବେ। କେବେଠୁ ସେଇଟା ଷ୍ଟାର୍ଟ ହେବ, ସେମିତିରେ ବି କିଛି ଘୋଷଣା କରାଯାଇ ନାହିଁ। ଆଉ ଅନଲାଇନ୍ ହେବ କି ନାହିଁ, ସେଇଟା ମଧ୍ୟ କହିନାହାନ୍ତି। ଯଦି ସେଇ ଅପଡ଼େଟ୍ ଆସେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ, ସେଥିପାଇଁ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତେବେ କାଳିଆ ଯୋଜନା ପରିବର୍ତ୍ତେ ସିଏମ୍ କିଷାନ ଯୋଜନା ପୁଣି ଥରେ ଆସିବ। ଆଉ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ସେହି ସମୟରେ, ଯେତେବେଳେ ଅପଡ଼େଟ୍ ଆସେ। ଯଦି ସିଏମ୍ କିଷାନର ଅପଡ଼େଟ୍ ଆସେ, ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ମିଳିପାରିବ।